ଗତକାଲି କାଳିଜାଇ ଦର୍ଶନ କରି ଫେରୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ସେହି ଡଙ୍ଗାରେ ଥିବା 11 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। ହେଲେ ନିଖୋଜ ଥିବା ବ୍ୟକ୍ତିଙ୍କର ଆଜି ମୃତଦେହ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ବାଲୁଗାଁ ନିକଟବର୍ତ୍ତୀ କୁଦପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ, ଯାହାକି ଭାରତୀୟ ନୌସେନା, ଚିଲିକା ଓଟିଡିସି, ବାଲୁଗାଁ ପୁଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ନିଖୋଜ ହେବାର 19 ଘଣ୍ଟା ପରେ ତାଙ୍କର ପତ୍ତା ପାଇଥିଲେ। ତେବେ ମୃତଦେହଟି ଖାରିବନ୍ଧ ନିକଟରେ ପାଣିରେ ଭାସୁଥିବା ବେଳେ ବାଲୁଗାଁ ପୁଲିସ ଏବଂ ଓଡ୍ରାଫ୍ ଟିମ୍ ନଜରରେ ଏହି ମୃତଦେହଟି ପଡ଼ିଥିଲା। ଗତକାଲି କାଳିଜାଇ ଦର୍ଶନ କରି ଫେରୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ସେହି ଡଙ୍ଗାରେ ଥିବା 11 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। ହେଲେ ନିଖୋଜ ଥିବା ବ୍ୟକ୍ତିଙ୍କର ଆଜି ମୃତଦେହ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ବାଲୁଗାଁ ନିକଟବର୍ତ୍ତୀ କୁଦପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ, ଯାହାକି ଭାରତୀୟ ନୌସେନା, ଚିଲିକା ଓଟିଡିସି, ବାଲୁଗାଁ ପୁଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ନିଖୋଜ ହେବାର 19 ଘଣ୍ଟା ପରେ ତାଙ୍କର ପତ୍ତା ପାଇଥିଲେ। ତେବେ ମୃତଦେହଟି ଖାରିବନ୍ଧ ନିକଟରେ ପାଣିରେ ଭାସୁଥିବା ବେଳେ ବାଲୁଗାଁ ପୁଲିସ ଏବଂ ଓଡ୍ରାଫ୍ ଟିମ୍ ନଜରରେ ଏହି ମୃତଦେହଟି ପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।